କେମିତି ହେବ ପଞ୍ଚାୟତ ନିର୍ବାଚନ ପ୍ରଚାର? ଏସ୍ଆରସି ଜାରି କରେ ଗାଇଡଲାଇନ୍। ସୋସିଆଲ ମିଡିଆରେ ପ୍ରଚାରକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ। ବଡ଼ ସମାବେଶକୁ ମନା। ତେଣେ ପଞ୍ଚାୟତ ନିର୍ବାଚନ ବିଗୁଲ ପରେ ସରଗରମ ଗାଁ ରାଜନୀତି। କରୋନା ଲଢ଼େଇରେ ଆଗାମୀ 2 ମାସ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର 9000 ମୁହାଁ ଦୈନିକ ସଂକ୍ରମଣ ପରେ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଯୋଜନା। ଆଜି 67 ନୂଆ ଓମିକ୍ରନ୍ କେସ୍। ଏପଟେ 5 ଦିନ ଲାଗି ହାଇକୋର୍ଟ ସଟ୍ଡାଉନ୍। ରାଜଧାନୀ ଦିଲ୍ଲୀରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 27,000 ପାର ଦୈନିକ ସଂକ୍ରମଣ, 40 ମୃତ। ମୁମ୍ବାଇରେ ସାମାନ୍ୟ ଆଶ୍ୱସ୍ତି, ବଢୁନି ରୋଗୀ ସଂଖ୍ୟା। ଦେଶରେ ଚିନ୍ତା ବଢ଼ାଇଲାଣି 300 ଜିଲ୍ଲା। କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଢେଙ୍କାନାଳ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଡକାୟତି ମାମଲା। 5 ଡକାୟତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସୁନା ଅଳଙ୍କାର ଏବଂ ଟଙ୍କା ଉଦ୍ଧାର, ବାଇକ୍, କାର ଜବତ। କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଲକରରୁ ଲୁଟିଥିଲେ କୋଟିଏରୁ ଅଧିକ ମୂଲ୍ୟର ସୁନା। ନିର୍ବାଚନ ପୂର୍ବରୁ ୟୁପିରେ ଜୋର ଧରିଛି ଦଳଡିଆ ରାଜନୀତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ପରେ ଆଜି ପୁଣି ଜଣେ ମନ୍ତ୍ରୀଙ୍କର ଇସ୍ତଫା। ମନ୍ତ୍ରୀପଦ ଦଳରୁ ଇସ୍ତଫା ଦେଲେ ଦାରା ସିଂ ଚୌହାନ। ସେପଟେ ବିଜେପିକୁ ଡେଇଁଲେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର 3 ବିଧାୟକ। ଯୁଦ୍ଧ ହିଁ ଶେଷ ପରିଣତି, ଯଦି ହୁଏ ଆମେ ଜିତିବୁ। ଚୀନ ସହ ସୀମା ବିବାଦ ନେଇ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେଙ୍କର ଦୃଢ଼ୋକ୍ତି। ପଶ୍ଚିମ ସୀମା ପ୍ରସଙ୍ଗରେ କହିଲେ କାଏମ ଅଛି ଆତତାୟୀଙ୍କର ଜିରୋ ଟଲରାନ୍ସ ନୀତି। ସେପଟେ ମଲଡୋରେ ଭାରତ ଚୀନ ସାମରିକ ବୈଠକ। ଏବଂ ଓଡ଼ିଆ ସିନେ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ରଚିଥିବା ମିହିର ଦାସଙ୍କର ମରଶରୀର ପଞ୍ଚଭୂତରେ ବିଲୀନ। କଟକର ସତୀଚୌରା ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ବିଦାୟ ଜଣାଇଲା ପୁରା ଅଲିଉଡ।